ସରକାରୀ କାର୍ଯ୍ୟକ୍ରମ, ସରକାରୀ ଉଦ୍ଘାଟନରେ ବିଧାୟକଙ୍କୁ ସାଂସଦ ଡାକିବେ କ'ଣ, ସାଂସଦକୁ ବିଧାୟକ ଡାକିବେ କ'ଣ? ସରକାରଙ୍କ ତରଫରୁ ଯିଏ ଯେଉଁ ଦଳର ହେଇଥାଉ, once they are elected by the people, ତେଣୁ ସେମାନେ ଲୋକ ପ୍ରତିନିଧି। ଦେଖନ୍ତୁ, ନିର୍ବାଚନ ସରିଲା ପରେ ଆପଣ ନିର୍ବାଚନ ପୂର୍ବରୁ ଦଳୀୟ ମନୋଭାବ ନେଇକରି ପ୍ରଚାର କଲେ, ବିରୁଦ୍ଧାଚରଣ କଲେ, ତାଙ୍କ ବିରୁଦ୍ଧରେ ପ୍ରଚାର ଅପପ୍ରଚାର ସବୁ ଯିଏ ଯାହା ବିରୁଦ୍ଧରେ କଲେ। ଭୋଟ ସରିଲା ପରେ ଆପଣମାନେ ଲୋକପ୍ରତିନିଧି, ଲୋକପ୍ରତିନିଧିଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ମାର୍ଗଦର୍ଶିକା ବି ଅଛି, ଯେଉଁଟା କୌଣସି ଗୋଟେ ସରକାରୀ କାର୍ଯ୍ୟକ୍ରମ ଯଦି ଉଦ୍ଘାଟନ ହେବ କି କୌଣସି ଗୋଟେ ଲୋକାର୍ପଣ ହେବ, ସେଠି କେଉଁ କେଉଁମାନେ ଉପସ୍ଥିତ ରହିବେ। ଏଇଟା ଗୋଟେ ସୌଜନ୍ୟ ଦୃଷ୍ଟିରୁ ଆପଣ ଦେଖନ୍ତୁ, ଯଦି ଗୋଟେ ମନେକର ଉତ୍ତର ନିର୍ବାଚନ ମଣ୍ଡଳୀ, ମନେକର ଆମେ ସେଠି ଯେହେତୁ ବିଧାୟକ ଭିନ୍ନ ଅଛନ୍ତି, ମଧ୍ୟ ନିର୍ବାଚନ ମଣ୍ଡଳୀ ବିଧାୟକ ଭିନ୍ନ ଦଳର, ସାଂସଦ ଭିନ୍ନ ଦଳର, ଉତ୍ତରରେ ମଧ୍ୟ ବିଧାୟକ ଭିନ୍ନ ଦଳର, ସାଂସଦ ଭିନ୍ନ ଦଳର। ତେଣୁ ସେଇ ଜାଗାରେ କ'ଣ ହୁଏ, ଯେଉଁ ଜାଗାରେ ବିଧାୟକ ଓ ସାଂସଦ ଭିନ୍ନ ଭିନ୍ନ ଦଳର, ସେଇଠି ସରକାରୀ କାର୍ଯ୍ୟକ୍ରମ ଯେତେବେଳେ ସରକାରୀ ଯେଉଁ କୌଣସି ଅନୁଷ୍ଠାନ ବା କିଛି ଜିନିଷ ଉଦ୍ଘାଟନ ହେବାର ଅଛି, ସେଇଠି ସରକାରୀ ଅଧିକାରୀମାନଙ୍କର ଗୁରୁ ଦାୟିତ୍ୱ ବଢ଼ିଯାଉଛି। କାରଣ ଯେଉଁମାନେ ଯେଉଁ ବିଭାଗ ଅଧୀନରେ ସେଇ କାର୍ଯ୍ୟକ୍ରମଟି ଆସୁଛି, ଦେ should coordinate, ସେମାନେ ସେଟାକୁ କୋଅର୍ଡ଼ିନେଟ୍ କରିବା। ମନେକର ନଗର ଉନ୍ନୟନ ବିଭାଗର ମ୍ୟୁନିସିପାଲିଟି ଅନ୍ତର୍ଗତ କୌଣସି କାର୍ଯ୍ୟ ମନେକର ଉଦ୍ଘାଟନ ହେବ, ସେଠି ମ୍ୟୁନିସିପାଲ ଅଧିକାରୀମାନେ ଗେଷ୍ଟ କିଏ ହେବେ, କ'ଣ ନ ହେବେ, ସେଇଟା ତାଙ୍କୁ ସେ ନିର୍ଣ୍ଣୟ କରିକି ସମସ୍ତଙ୍କୁ ନିମନ୍ତ୍ରଣ ସେମାନେ ଦେବା କଥା। ଏଇଠି କାହିଁକି ବିଧାୟକ ସାଂସଦକୁ ଡାକିବେ କ'ଣ? ସରକାରୀ କାର୍ଯ୍ୟକ୍ରମ, ସରକାରୀ ଉଦ୍ଘାଟନରେ ବିଧାୟକଙ୍କୁ ସାଂସଦ ଡାକିବେ କ'ଣ, ସାଂସଦକୁ ବିଧାୟକ ଡାକିବେ କ'ଣ? ସରକାରଙ୍କ ତରଫରୁ ଯିଏ ଯେଉଁ ଦଳର ହେଇଥାଉ, once they are elected by the people, ତେଣୁ ସେମାନେ ଲୋକପ୍ରତିନିଧି, ଲୋକପ୍ରତିନିଧିଙ୍କୁ ନିମନ୍ତ୍ରଣ କରିବା ଦାୟିତ୍ୱ ହେଉଛି ଯଦି ସରକାରୀ କାର୍ଯ୍ୟକ୍ରମ। ଯଦି ବେସରକାରୀ କାର୍ଯ୍ୟକ୍ରମ, ଯିଏ ଯାହା ଇଚ୍ଛା ଅନୁସାରେ ଯାହାକୁ ଡାକିଲା ନ ଡାକିଲା ଭିନ୍ନ କଥା, ସେଥିରେ କିଛି କହିବାର ନାହିଁ। ସରକାରୀ କାର୍ଯ୍ୟକ୍ରମ ମାନେ ଯେଉଁ ବିଭାଗ ଅଧୀନରେ କାର୍ଯ୍ୟକ୍ରମଟି ଉଦ୍ଘାଟିତ ହେଉଥିବ, ସେଇ ଅଧିକାରୀମାନେ ଉତ୍ତରଦାୟୀ, ସେମାନେ ଡାକିବା ଦରକାର ସ୍ଥାନୀୟ ପ୍ରତିନିଧି। ମନେକର ଗୋଟେ ୱାର୍ଡ଼ରେ ହେଉଛି, ସେଠାକାର କର୍ପୋରେଟର, ଆପଣଙ୍କର ମେୟର ବା ବିଧାୟକ, ତା ସହିତ ସାଂସଦ ଯଦି ଆସିବାର, ଯଦି ବହୁତ ବଡ଼ କାମ ହୋଇଥିବ, ସାଂସଦ ସେ ଡାକିବାର ଆବଶ୍ୟକତା ଅଛି। ହଁ, ଯଦି 10-25 ହଜାର କେଉଁଠି 50,000 ଛୋଟିଆ କାମଟେ ଉଦ୍ଘାଟନ ହେଉଛି, କର୍ପୋରେଟର ବିଧାୟକ ଯାଇକିରି କରିଦେଲେ ସେଟା ଅଲଗା କଥା। କିନ୍ତୁ ଯେତେବେଳେ ସରକାରୀ ବଡ଼ କାର୍ଯ୍ୟକ୍ରମ ହେଉଛି, ସରକାରଙ୍କ ତରଫରୁ କରାଯାଉଛି, ତେଣୁ ସରକାରଙ୍କ ପକ୍ଷରୁ ନିମନ୍ତ୍ରଣ କରାଯିବାର ଆବଶ୍ୟକତା ଅଛି। ତେବେ ଯାଇକରି କୌଣସି କନଫ୍ୟୁଜନ୍ ହେବ ନାହିଁ। ନାମ ଫଳକ କିଏ ତିଆରି କରୁଛି? ବିଧାୟକ ତିଆରି କରୁଛନ୍ତି ନା ସାଂସଦ ତିଆରି କରୁଛନ୍ତି? କେହି ବିଧାୟକ ସାଂସଦ ତିଆରି କରନ୍ତିନି। ନାମ ଫଳକ ସରକାରଙ୍କ ତରଫରୁ ବା ସରକାରୀ ସଂସ୍ଥା ତରଫରୁ ତିଆରି ହୁଏ। ତେଣୁ ଏ ଦାୟୀ ଏଥିପାଇଁ ମୁଁ ସମ୍ପୂର୍ଣ୍ଣ ଭାବେ ଦାୟୀ କରିବି ଯେଉଁମାନେ ବିଭାଗୀୟ ଅଧିକାରୀ ଦାୟିତ୍ୱରେ ଅଛନ୍ତି। କେଉଁ ଫଳକରେ ସରକାର ମାନେ କେଉଁ ସାଂସଦଙ୍କର କି ବିଧାୟକଙ୍କର କି କର୍ପୋରେଟରଙ୍କ କି ନାଁ ରହିବ, ସେଇଟା ସରକାରୀ ଅଧିକାରୀମାନେ ନିୟମ ଅନୁସାରେ କରିବା କଥା। ତେବେ ଯାଇ କୌଣସି କନଫ୍ୟୁଜନ୍ ରହନ୍ତା ନାହିଁ। ସାଂସଦ ବିଧାୟକକୁ ଦୋଷ ଦିଅନ୍ତେନି କି ଦୋଷ ବିଧାୟକ ସାଂସଦକୁ ଦୋଷ ଦିଅନ୍ତେନି। ତେଣୁ ସରକାରୀ ଅଧିକାରୀମାନେ ବା ସମ୍ପୃକ୍ତ ବିଭାଗର ମୁଖ୍ୟମାନେ ଯତ୍ନବାନ ହେଲେ ଏଭଳି କନଫ୍ୟୁଜନ୍, ଏଭଳି ଦ୍ୱନ୍ଦ୍ୱ ଆଉ ରହନ୍ତା ନାହିଁ।